କରି ପୁରୀରେ ଯେଉଁ ସବୁ ଆଉଟର ରିଙ୍ଗ ରୋଡ଼୍ସ ହେଉଛି, ଏକ୍ଜିଷ୍ଟିଂ ରୋଡ଼୍ସ ରହିଛି, ଏକ୍ସପାନ୍ସନ୍ ଅଫ୍ ରୋଡ଼୍ସ ରହିଛି, ଏକ୍ଜିଷ୍ଟିଂ ବ୍ରିଜ୍ ରହିଛି, ସେ ଦିଗରେ ଆଲୋଚନା କରାଯାଇଛି। ତାକୁ କେମିତି ସଠିକ୍ ଭାବେ ଆମେ ରିପେୟାର ରିନୋଭେଟ୍ କରିପାରିବା। ପୁରୀରେ ଜନସଂଖ୍ୟା ବଢ଼ୁଛି ଏବଂ ପର୍ଯ୍ୟଟକମାନଙ୍କ ମଧ୍ୟ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଦିନକୁ ଦିନ। ତାକୁ ଆଖିରେ ରଖିକି ଯାହା ଏକ୍ସପାନ୍ସନ୍ସ ପ୍ଲାନ୍ ରହିଛି, ସେ ଏକ୍ସପାନ୍ସନ୍ ପ୍ଲାନ୍ ଦିଗରେ ମଧ୍ୟ ଆଜି ଆଲୋଚନା କରାଯାଇଥିଲା।
ଆଜ୍ଞା, ଗୋଟେ କଥା, 24 ବର୍ଷ ଦୁର୍ନୀତି କାୟା ବିସ୍ତାର।
24 ବର୍ଷ ସରକାର ବାବୁମାନଙ୍କ ହାତ ବାନ୍ଧିକି ରଖାଯାଇଥିଲା।
ଦେଖନ୍ତୁ, 24 ବର୍ଷରେ ହେଉଥିଲା କି ଗଲା 50 ବର୍ଷ ଭିତରେ ହେଉଥିଲା, ସେଇଟା ତ ମୁଁ ଜାଣିନି। ସେଇଟା କମିଟି ଫର୍ମ ହେଉ। କମିଟି ଫର୍ମ ହେଲେ ଯିଏ ବଡ଼ ମାଛ, ଯିଏ ଛୋଟ ମାଛ, ଯିଏ ମଝିଆ ମାଛ, ଯେତେ ପ୍ରକାର ମାଛ ଅଛନ୍ତି ଧରା ହୁଅନ୍ତୁ, କିଛି ଅସୁବିଧା ନାହିଁ। ଆଜି ତ ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟିର ଆପଣ ଜାଣିଥିବେ, ଆଜି ୱାର୍କସ୍ ବାଲାଙ୍କୁ ଡକା ହେଇଥିଲା। ୱାର୍କସର ଟୋଟାଲି ଷ୍ଟେଟ୍ କମିଟି ବସିଥିଲେ ଆଜି ଏବଂ OBCC ବାଲା ଥିଲେ, NHI ବାଲା ଥିଲେ। ଏବଂ ବିଶେଷ କରିକି ଆପଣ ଜାଣିଛନ୍ତି, ପୁରୀ, ଭୁବନେଶ୍ୱର, କଟକ ଗୋଟେ ମେଜର ଏରିଆ ରହୁଛି। ଓଡ଼ିଶା ସରକାରଙ୍କ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି ପୁରୀକୁ, ଭୁବନେଶ୍ୱରକୁ, କଟକକୁ ଏବଂ ଓଡ଼ିଶାର ଅନ୍ୟାନ୍ୟ ଯେଉଁ ସବୁ ମାନେ ଛୋଟ ଛୋଟ ସିଟି ରହୁଛି, ବଡ଼ ବଡ଼ ସିଟି ହେବାକୁ ଯାଉଛି ଏବଂ ଯେଉଁ ଡେଭଲପିଂ ସିଟି ଯେଉଁ ସବୁ ଅଛି ଓଡ଼ିଶା ଅଣ୍ଡରରେ, ସେଇ ସବୁ ଦିଗରେ ବିଭିନ୍ନ ଆଲୋଚନା କରାଗଲା ଏବଂ ଉଚ୍ଚସ୍ତରୀୟ ଅଧିକାରୀମାନେ ଆସି ବସିଥିଲେ। ଏବଂ ଆଜି ଯେଉଁ କମିଟିରେ ଯାହା ନିଷ୍ପତ୍ତି ହେଉଛି, ସେଇଟା ହାଉସ୍ରେ ପ୍ରେଜେଣ୍ଟ କରାଯିବ। ସେ ଦିଗରେ ବିଭିନ୍ନ ଆଲୋଚନା କରାଯାଇଛି। ପୁରୀକୁ ନେଇକି ମଧ୍ୟ ବିଶେଷ ଆଲୋଚନା କରାଯାଇଛି ଆଜି। ଗତ କିଛି ଦିନ ତଳେ ମାନ୍ୟବର ମନ୍ତ୍ରୀ, ୱାର୍କସ୍ ଡିପାର୍ଟମେଣ୍ଟ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଜେ ପୁରୀ ଯାଇଥିଲେ ଏବଂ ଡେପୁଟି CM Shrimati Prabhati Parida ମଧ୍ୟ ଥିଲେ। ତାଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ମଧ୍ୟ ହେଇଥିଲା, ସେଥିରେ ମଧ୍ୟ ମୁଁ ଥିଲି। ସେ ମିଟିଂରେ OBCC ବାଲା, NHI, ଅନ୍ୟ ଅନ୍ୟ କର୍ତ୍ତୃପକ୍ଷମାନେ ଥିଲେ ଏବଂ ସେଇ ଯେଉଁ ମିଟିଂରେ ଯାହା ବି ସବୁ ପ୍ରୋସିଡ଼ିଂସ୍ ହେଇଥିଲା, ସେ ଦିଗରେ ଆଉ କିଛି ମଧ୍ୟ ଇଣ୍ଟରନାଲ୍ ଡିସ୍କସନ୍ସ ଥିଲା, ଯେଉଁଟାକି ଆହୁରି ମାନେ ଗ୍ରାସରୁଟ୍ ଲେବୁଲ୍ ଡିସ୍କସନ୍ ଥିଲା, ସେଇଦିନ ହେଇପାରିନଥିଲା। ଆଜି ସେଇ ସବୁ ଦିଗରେ ଆଲୋଚନା କରାଗଲା ଏବଂ ବିଶେଷ କରି ପୁରୀରେ ଯେଉଁ ସବୁ ଆଉଟର ରିଙ୍ଗ ରୋଡ଼୍ସ ହେଉଛି, ଏକ୍ଜିଷ୍ଟିଂ ରୋଡ଼୍ସ ରହିଛି, ଏକ୍ସପାନ୍ସନ୍ ଅଫ୍ ରୋଡ଼୍ସ ରହିଛି, ଏକ୍ଜିଷ୍ଟିଂ ବ୍ରିଜ୍ ରହିଛି, ସେ ଦିଗରେ ଆଲୋଚନା କରାଯାଇଛି। ତାକୁ କେମିତି ସଠିକ୍ ଭାବେ ଆମେ ରିପେୟାର ରିନୋଭେଟ୍ କରିପାରିବା ଏବଂ ତା ରକ୍ଷଣାବେକ୍ଷଣ କରିପାରିବା ଏବଂ ଆଗାମୀ ସମୟକୁ ପୁରୀକୁ ଆଖିରେ ରଖି ଯେଉଁ ଦେଖୁଛେ ଆମେ, ପୁରୀରେ ଜନସଂଖ୍ୟା ବଢ଼ୁଛି ଏବଂ ପର୍ଯ୍ୟଟକମାନଙ୍କ ମଧ୍ୟ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଦିନକୁ ଦିନ। ତାକୁ ଆଖିରେ ରଖିକି ଯାହା ଏକ୍ସପାନ୍ସନ୍ସ ପ୍ଲାନ୍ ରହିଛି, ସେ ଏକ୍ସପାନ୍ସନ୍ ପ୍ଲାନ୍ ଦିଗରେ ମଧ୍ୟ ଆଜି ଆଲୋଚନା କରାଯାଇଥିଲା।
ଆଜ୍ଞା, ଗୋଟେ କଥା, ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଦୁର୍ନୀତି ବିରୋଧରେ ଏଣିକି ଲଢ଼େଇ ଜୋରଦାର ହେବ, ବଡ଼ ମାଛ ଏଥର ଧରା ପଡ଼ିବେ, ଆଉ ଛୋଟ ମାଛ ବଡ଼ ମାଛ।
ଦେଖନ୍ତୁ, ଦୁର୍ନୀତିରେ ବଡ଼ କ'ଣ, ସାନ କ'ଣ, ଯେତେ ପ୍ରକାର ମାଛ ଅଛନ୍ତି ଧରାଯିବା ଦରକାର, କିଛି ଅସୁବିଧା ନାହିଁ। ଧରା।
24 ବର୍ଷ ଦୁର୍ନୀତି କାୟା ବିସ୍ତାର।
ବାବୁମାନଙ୍କ ହାତ ବାନ୍ଧିକି ରଖାଯାଇଥିଲା।
ଦେଖନ୍ତୁ, 24 ବର୍ଷରେ ହେଉଥିଲା କି ଗଲା 50 ବର୍ଷ ଭିତରେ ହେଉଥିଲା, ସେଇଟା ତ ମୁଁ ଜାଣିନି। ସେଇଟା କମିଟି ଫର୍ମ ହେଉ। କମିଟି ଫର୍ମ ହେଲେ ଯିଏ ବଡ଼ ମାଛ, ଯିଏ ଛୋଟ ମାଛ, ଯିଏ ମଝିଆ ମାଛ, ଯେତେ ପ୍ରକାର ମାଛ ଅଛନ୍ତି ଧରା ହୁଅନ୍ତୁ, କିଛି ଅସୁବିଧା ନାହିଁ।